ଗୁରୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଗୁରୁ ଶବ୍ଦଟିକୁ ବ୍ୟାଖ୍ୟା କଲେ ଆମେ ବୁଝୁ ଯେ ଗୁର ଅର୍ଥ ଅନ୍ଧାର ଓ ରୁର ଅର୍ଥ ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକରେ ଆମ ଜୀବନକୁ ଆଲୋକିତ କରିଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଯିଏ ନିରନ୍ତର ଆମକୁ ସତ୍ୟ ନ୍ୟାୟ ପଥରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଦେଇ ଆସିଛନ୍ତି, ସେ ହେଉଛନ୍ତି ଗୁରୁ। ଏହି ପୃଥିବୀ ପୃଷ୍ଠରେ ଯିଏ ଆମର ଏକ ଅନନ୍ୟ ପରିଚୟ ସୃଷ୍ଟି କରି ଉଚିତ ମାର୍ଗ ଦେଖାଇଛନ୍ତି, ସେ ହିଁ ଯଥାର୍ଥରେ ଆମର ଗୁରୁ। ଜଣେ ସାଧାରଣ ମଣିଷ ରୂପରେ ଏକ ଅସାଧାରଣ ଦେବତା। ଅତିବଡ଼ୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଯଥାର୍ଥରେ ଲେଖିଛନ୍ତି, ଗୁରୁଙ୍କୁ ନ ବଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଧୁନିକ ସମାଜକୁ ଦେଖିଲେ ମନରେ କ୍ଷୋଭ ଜାତ ହୁଏ ଯେ ଅତୀତର ସେହି ସୁମଧୁର ଗୁରୁ ଶିଷ୍ୟ ସମ୍ପର୍କ ଆଉ ନାହିଁ। ସମୟ ସ୍ରୋତରେ ପ୍ରଭାବିତ ହୋଇ ଏହା ବିଭିନ୍ନ ଦିଗକୁ କଳୁଷିତ ହେବାରେ ଲାଗିଛି। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯୁଗେ ଯୁଗେ ପବିତ୍ର ଓ ସ୍ୱାଗତ ଯୋଗ୍ୟ ଅଟେ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।